ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଗୋଛିଦାତେଘରୀ ପଞ୍ଚାୟତ ଗୌରନିତାଇ ଛକର ଦୃଶ୍ୟ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଦର୍ଶିତ ପ୍ରେମମୟ ନାମଯଜ୍ଞର ସମ୍ୟକ ସାନ୍ନିଧ୍ୟ ଦେବା ନିମନ୍ତେ ଗୋଛିଦାତେଘରୀ ଗ୍ରାମସ୍ଥ ଗୌରନିତାଇ ଛକରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 40ତମ ମହାମହୋତ୍ସବ ପାଳନ କରାଯାଇଛି। ଏହି ଉତ୍ସବ 9 ଦିନ ଧରି ଅନୁଷ୍ଠିତ ରହିବ। ଏହି ଉତ୍ସବର ତୃତୀୟ ଦିବସ ପାଳନ ଅବସରରେ ଭକ୍ତମାନେ ଖୋଳ କରତାଳ ସହିତ ନାମଯଜ୍ଞ ଆରମ୍ଭ କରିଥିଲେ। ଏହି ନାମଯଜ୍ଞରେ କୁନି କୁନି ଭକ୍ତମାନେ ସମ୍ମିଳିତ ହୋଇଥିଲେ। ଏହି କୁନି କୁନି ଭକ୍ତମାନେ ନିଜର ପ୍ରତିଭା ପ୍ରଦର୍ଶନ ପୂର୍ବକ ବାଦ୍ୟଯନ୍ତ୍ର ସାହାଯ୍ୟରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ଅନୁଷ୍ଠାନଟିକୁ ଅଧିକ ଆକର୍ଷିତ କରିଥିଲେ। ଏହି ଅନୁଷ୍ଠାନଟି ଫେବୃଆରୀ 25 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ରହିବ। ଏହି ଉତ୍ସବରେ ଭଜନ ସନ୍ଧ୍ୟା, ଯାତ୍ରାନୁଷ୍ଠାନ ଆଦି କାର୍ଯ୍ୟକ୍ରମ ରହିଛି। ଶେଷ 3 ଦିନରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅନୁଷ୍ଠାନରେ ମୁଖ୍ୟ ପରିଚାଳକମାନେ ହେଉଛନ୍ତି ଶ୍ରୀଯୁକ୍ତ ରାଧାଶ୍ୟାମ ଦେ, ଶ୍ରୀଯୁକ୍ତ ରାଧାମୋହନ ଦାସ ଅଧିକାରୀ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନ, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ପରିଡ଼ା, ଶ୍ରୀଯୁକ୍ତ ନନୀଗୋପାଳ ମହାନ୍ତି, ଶ୍ରୀଯୁକ୍ତ ଜୀବନ ପ୍ରଧାନ, ଶ୍ରୀଯୁକ୍ତ ଶମ୍ଭୁ ପ୍ରଧାନ, ଶ୍ରୀଯୁକ୍ତ ଲକ୍ଷ୍ମଣ ପରିଡ଼ା, ଶ୍ରୀଯୁକ୍ତ ସୁଦର୍ଶନ ଜେନା, ଶ୍ରୀଯୁକ୍ତ ବେନୁ ଜେନା, ଶ୍ରୀଯୁକ୍ତ ଶରତ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ଉତ୍ସବଟିକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।